ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଆମର ଏହି ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ହିନ୍ଦୁ ମନ୍ଦିରର ଏକ ପ୍ରସିଦ୍ଧ ମନ୍ଦିର, ଯାହାର ନାମ ତିରୁପତି ବାଲାଜୀ ମନ୍ଦିର। ବନ୍ଧୁଗଣ, ଏହି ମନ୍ଦିରଟି ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରର ତିରୁମାଲା ପର୍ବତ ତିରୁପତି ସହରରେ ଅବସ୍ଥିତ। ଏହି ମନ୍ଦିରଟି ଭାରତର ସବୁଠାରୁ ବୃହତ୍ତମ ମନ୍ଦିର ଭିତରେ ଅନ୍ୟତମ। ଏହି ମନ୍ଦିରକୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ସମୁଦ୍ର କୂଳଠାରୁ 3200 ମିଟର ଉଞ୍ଚରେ ଏହି ମନ୍ଦିର ଅବସ୍ଥିତ। ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ଏଠାର ସବୁଠାରୁ ଆକର୍ଷଣର କେନ୍ଦ୍ର। କୁହାଯାଏ ଯେ ପଞ୍ଚମ ଶତାବ୍ଦୀରେ ଏହାକୁ ଏକ ଧାର୍ମିକ ହିନ୍ଦୁ ମନ୍ଦିର ରୂପେ ମାନ୍ୟତା ପାଇଥିଲା। ଏହି ମନ୍ଦିର ଗେଲ୍ ହୋଇସଲ ଓ ବିଜୟନଗର ରାଜାଙ୍କ ଆର୍ଥିକ ସହାୟତାରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଏହି ମନ୍ଦିରରେ ପ୍ରଭୁ ଭେଙ୍କଟେଶ୍ୱର ତଥା ବାଲାଜୀ ରୂପରେ ଭଗବାନ ବିଷ୍ଣୁଙ୍କୁ ଅବତାର ଦେଖିବାକୁ ମିଳେ। ଲୋକଙ୍କ କହିବା ଅନୁସାରେ ପ୍ରଭୁ ବିଷ୍ଣୁ କିଛି ସମୟ ପାଇଁ ସ୍ୱାମୀ ପୁଷ୍କରଣୀ ନାମକ ପୋଖରୀରେ ନିବାସ କରିଥିଲେ। ଏହି ପୋଖରୀ ତିରୁମାଲାରେ ଅବସ୍ଥିତ। ଏହି ତିରୁମାଲା ପାହାଡ଼ ତିରୁପତିର ଚାରିପଟେ ଘେରି ରହିଛି, ତେଣୁ ଏହାକୁ ସପ୍ତଗିରି ମଧ୍ୟ କୁହାଯାଏ। ଏହି ମନ୍ଦିରର ସାତ ପାହାଡ଼ ଉପରେ ଅବସ୍ଥିତ। କହିବା ଅନୁଯାୟୀ 1100 ଶତାବ୍ଦୀରେ ସନ୍ଥ ରାମାନୁଜ ତିରୁପତିର 7 ନମ୍ବର ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। ପ୍ରଭୁ ତାଙ୍କୁ ଭେଙ୍କଟେଶ୍ୱର ରୂପରେ ଦର୍ଶନ ଦେଇ ଆଶୀର୍ବାଦ ଦେଇଥିଲେ। ପ୍ରଭୁଙ୍କ ଆଶୀର୍ବାଦ ପାଇ ପରେ ରାମାନୁଜ 120 ବର୍ଷ ବଞ୍ଚିଥିଲେ ଏବଂ ଜାଗା ଜାଗା ବୁଲି ପ୍ରଭୁ ଭେଙ୍କଟେଶ୍ୱରଙ୍କ ପ୍ରଚାର କରିଥିଲେ। ବୈକୁଣ୍ଠ ଏକାଦଶୀ ଦିନ ପ୍ରଭୁଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ଆସନ୍ତି। ଏହି ଜାଗାକୁ ଆସିଲେ ଜନ୍ମ ଜନ୍ମାନ୍ତରର ପାପ ଧୋଇ ହୋଇଯାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିବା ଏହି ମନ୍ଦିରର ଇତିହାସ ବିଷୟରେ। ନବମ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ସେହି ସମୟରେ କାଞ୍ଚିପୁରମ ରାଜା ଏହି ଜାଗାରେ ଆଧିପତ୍ୟ ବିସ୍ତାର କରିଥିଲେ। ବିଜୟନଗରମ ରାଜାଙ୍କ ଦ୍ୱାରା 1500 ଶତାବ୍ଦୀରେ ଏହାର କୀର୍ତ୍ତି ଦୂର ଦୂରାନ୍ତରକୁ ବ୍ୟାପିଥିଲା। 1843 ମସିହାରୁ 1933 ମସିହା ପର୍ଯ୍ୟନ୍ତ ଇଂରେଜୀ ଶାସନ ସମୟରେ ଦାୟିତ୍ୱ ହରିତା ରାମଜୀ ମଠ ମହନ୍ତକୁ ଏହାକୁ ସମ୍ଭାଳିବା ପାଇଁ ଦିଆଯାଇଥିଲା। 1933 ମସିହାରେ ମାଡ୍ରାସ ସରକାର ଏହାକୁ ନିଜ ହତିଆରକୁ ନେଇଥିଲେ ଏବଂ ଏକ ସ୍ୱତନ୍ତ୍ର କମିଟି ଗଠନ କରି ମନ୍ଦିର ପରିଚାଳନା ଦାୟିତ୍ୱ ଆନ୍ଧ୍ରପ୍ରଦେଶ ସରକାର ନେଲେ। ସରକାରଙ୍କ ଦ୍ୱାରା ଏକ କମିଟି ପୁନର୍ବାର ଗଠନ କରାଗଲା ଏବଂ ଏକ ପ୍ରଶାସନିକ ଅଧିକାରୀକୁ ମନ୍ଦିରର ଦାୟିତ୍ୱ ରୂପେ ନିଯୁକ୍ତି କରା। ଏହି ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଥାଏ ଯେ ପ୍ରଭୁ ଭେଙ୍କଟେଶ୍ୱର ପ୍ରଭୁକୁ କିପରି ଦର୍ଶନ କରିବେ। ଏହି ମନ୍ଦିରର ପର୍ବତ ଭେଙ୍କଟେଶ୍ୱର ନାମ ରୂପରେ ଅବସ୍ଥିତ, ଯାହାକୁ କି ସ୍ୱାମୀ ପୁଷ୍କରଣୀ ପୋଖରୀ କୂଳରେ ଅବସ୍ଥିତ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଦେଖାରଖା କରିବା ପାଇଁ ଟିଟିଡିକୁ ଦାୟିତ୍ୱ ଦିଆଗଲା। ଏହି ମନ୍ଦିରକୁ ଭେଙ୍କଟେଶ୍ୱର ମନ୍ଦିର ବା ସାତପାହାଡ଼ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରର ପ୍ରତିମା ଗର୍ଭଗୃହରେ ଅବସ୍ଥିତ। ଏହି ମନ୍ଦିର ପରିସରରେ ଅନେକ ଛୋଟ ବଡ଼ ମନ୍ଦିର ଓ ମୂର୍ତ୍ତି ଦେଖିବାକୁ ମିଳେ। ଯେ ଏହି ମନ୍ଦିରର ଉତ୍ପତ୍ତି ବୈଷ୍ଣବ ଧର୍ମ ସମ୍ପ୍ରଦାୟକ ଲୋକଙ୍କ ଦ୍ୱାରା ହୋଇଥିଲା। ଏହି ମନ୍ଦିରକୁ ଯିବା ପାଇଁ ସିଡ଼ିର ବ୍ୟବସ୍ଥା ହେବା ସଙ୍ଗେ ସଙ୍ଗେ ତିରୁମାଲା ତିରୁପତି ଦେବସ୍ଥାନମ ନାମକ ଏକ ବିଶେଷ ମାର୍ଗ ବନାଯାଇଛି। ଏହାଦ୍ୱାରା ପ୍ରଭୁଙ୍କ ନିକଟକୁ ପହଞ୍ଚିବା ପାଇଁ ସହଜ ହୋଇଯାଉଛି ଏବଂ ଆସିବା ପାଇଁ ଅନ୍ୟ ଏକ ରାସ୍ତା ମଧ୍ୟ ନିର୍ମାଣ ହୋଇଛି। ଜଣାଯାଏ ଯେ ଏହି ତିରୁମାଲା ବାଲାଜୀ ଓ ତାଙ୍କର ପତ୍ନୀ ପଦ୍ମିନୀବତୀ ନିବାସ କରନ୍ତି। କୁହାଯାଏ ଯେ ଭକ୍ତ ମାଗିଥିବା ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହୋଇଥାଏ। ପରେ ମୁଁ ଆପଣଙ୍କ ପାଖରେ ତିରୁପତି ବା ଭେଙ୍କଟେଶ୍ୱର ମହାପ୍ରଭୁଙ୍କର କିମ୍ବଦନ୍ତୀ ଉପସ୍ଥାପନ କଲି। ଆପଣମାନଙ୍କୁ ଆମର ଏହି ଉପସ୍ଥାପନ।